ରାଜଧାନୀରେ ଭୂତ ବଙ୍ଗଳା, ଆଉ ସେ ବଙ୍ଗଳାରେ ରାତି ହେଲେ ଧଳା ଶାଢ଼ୀ ପିନ୍ଧି ବାହାରୁଛି ଭୂତ। ଆଉ ସେଇ କୋଠା ଏବେ ସାମ୍ନାକୁ ଆସିଛି ଗୋଟିଏ ହତ୍ୟାକାଣ୍ଡ ପରେ, ଯେତେବେଳେ ହତ୍ୟାକାରୀକୁ ପୋଲିସ ଗିରଫ କରିଛି। ଟିକେ ନଜର ପକାନ୍ତୁ ଏଇ କୋଠା ଉପରେ। କୋଟି କୋଟି ଟଙ୍କାରେ ତିଆରି ହୋଇଥିବା ଏହି କୋଠାଟି ଚନ୍ଦକା ଥାନା ପାଇକରାପୁରର ଗାଁ ମୁଣ୍ଡରେ ରହିଛି। ଘରର ଚତୁଃପାର୍ଶ୍ୱରେ ରହିଛି ପାଚେରୀ, ଆଉ ସାମ୍ନାରେ ବିରାଟ ବଡ଼ ଗେଟ୍। ହେଲେ ଘର ଭିତରେ ନା ଅଛି କବାଟ, ନା ଲାଗିଛି ଝରକା। ବର୍ଷ ବର୍ଷ ଧରି ଘରଟି ଏମିତି ପଡ଼ି ରହିଥିଲେ ମଧ୍ୟ କେହି ଏଠାକୁ ଆସୁନାହାନ୍ତି। ଏ ଘର କାହାର କାହାକୁ ଜଣା ନାହିଁ। କେହି କେହି କହୁଛନ୍ତି ଘର ତିଆରି କରିଥିବା ସ୍ୱାମୀ ସ୍ତ୍ରୀ ଏଠାରେ ହିଁ ଜୀବନ ହାରିଛନ୍ତି, ଆଉ ତାଙ୍କର ଆତ୍ମା ଏହି କୋଠାରେ ଘୁରି ବୁଲୁଛି, ଯେଉଁଥିପାଇଁ ଏହାକୁ କୁହାଯାଉଛି ଭୂତ ବଙ୍ଗଳା। ନା ଏ କୋଠାକୁ କେହି ଆସୁଛନ୍ତି, ନା ରାତି ହେଲେ ଏ ରାସ୍ତା ଦେଇ କେହି ଯାଉଛନ୍ତି। ହେଲେ ଗତ 1 ତାରିଖ ବିଳମ୍ବିତ ରାତିରେ ଏକ ଘଟଣା ଖୋଲି ଦେଇଛି ଏହି ଭୂତ କୋଠିର ଗୁମର। ଗତ 1 ତାରିଖରେ ଭୂତ ବଙ୍ଗଳା ଭାବେ ପରିଚିତ ଏକ ପରିତ୍ୟକ୍ତ କୋଠାରେ ମୋହନୀ ଦାସକୁ ବାଉଁଶ ଲାଠିରେ ଆକ୍ରମଣ କରାଯାଇଥିଲା। କେବଳ ଶୋଇବାକୁ ନେଇ ବଚସା ପରେ ଅଭିଯୁକ୍ତ ବାପି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମୋହନୀକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ବିଷ୍ଣୁ ବେହେରା ଓ ବଳରାମ ଭୋଇ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ମୋହନୀ ଶୋଇଥିବା ବେଳେ ବାପି ତାଙ୍କ ମୁଣ୍ଡକୁ ବାଉଁଶରେ ଆକ୍ରମଣ କରିଥିଲା। ଏହାପରେ ଘଟଣାକୁ ଦୁର୍ଘଟଣାର ରୂପ ଦେବାକୁ ଅଭିଯୁକ୍ତ ଏକ ମିଥ୍ୟା କାହାଣୀ ଗଢ଼ିଥିଲା। ସମସ୍ତଙ୍କୁ ଚକମା ଦେଇ ମୋହନୀକୁ ଛାତରୁ ଭୂତ ଠେଲି ଦେଇଥିବା କହିଥିଲା। ହେଲେ ପୋଷ୍ଟମର୍ଟମ ରିପୋର୍ଟ ସହ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ସବୁ ପୋଲ୍ ଖୋଲିଦେଇଛି। ପୋଲିସ ହତ୍ୟା ମାମଲା ରୁଜୁ କରିବା ସହ ଅଭିଯୁକ୍ତ ବ୍ରଜକିଶୋର ଭୋଇ ଓରଫ ବାପିକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ରାତି 4ଟା ହେଇଛି, ଗଲା ଜୁଇ ଦେଇ ଆଉ ଯାଇକିରି ମୁଁ ମାନସ କହୁଛି, ମୋହନ ଭାଇ ଛାତରୁ ପଡ଼ିଯାଇଛି ଯେ ଆମେ ତାକୁ ମେଡ଼ିକାଲ ଆଣିଛୁ। ମେଡ଼ିକାଲ ଯାଇଲୁ, ବାଡ଼େଇକି ମାରିଦେଇଛନ୍ତି। ଯେମିତି ତାକୁ ସଂସାର ଛାଡ଼ିଦିଅ, ମୋ ସଂସାର ତ ଉଜୁଡ଼ିଗଲା, ଆଉ ତାଙ୍କ ସଂସାର ଯାଇ ମୁଁ କ'ଣ କରିବ ପିଲା।
ଆମେ 4 ଜଣ ଶୋଇଥିଲୁ। ସିଏ ମଦ ପିଇକି ଆଇଲେ, ଆସିକି ଲାଇଟ୍ ମାରିଲେ, ଲାଇଟ୍ ମାରିକି ବାଡ଼େଇଲେ ଜଣ, ଫାଷ୍ଟ ଜଣକୁ ବାଡ଼େଇଲେ। ସିଏ ତାଙ୍କୁ ବାଡ଼େଇ ସାରିଲା ପରେ ତାପରେ ମୋତେ ବାଡ଼େଇଲେ। ଆଉ ଗୋଟେ ମୋହନ ଦାସ ବୋଲି ପିଲାଟା, ସିଏ ବି ଶୋଇଥିଲେ, ତାଙ୍କୁ ବାଡ଼େଇଲେ। ତାଙ୍କ 2 ଥର ବାଡ଼େଇନ୍ତି, ଆଉ ଗୋଟେ ଥର ବାଡ଼େଇଲା ବେଳକୁ ତାଙ୍କ ମୁଣ୍ଡକୁ ବାଡ଼େଇ ଦେଲେ।
ଘଟଣା ଏଇଟା ଘଟିଲା 1 ଆଉ 2ର ରାତିରେ। 2 ତାରିଖରେ ଆମର କେସ୍ ହେଇଥିଲା, ଯେଉଁଟା ମୁଁ କହୁଛି ଆସଲ୍ଟ କେସ୍ ଗୋଟେ ହେଇଥିଲା। 3 ତାରିଖରେ ଯେ ଭିକ୍ଟିମ୍ ଥିଲେ ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲାବେଳେ ତାଙ୍କର ଡେଥ୍ ହେଇଥିଲା, ହତ୍ୟାକାଣ୍ଡ ହେଇଥିଲା। ବାପି ଭୋଇ ଯିଏ, ସେ ଏଇଟାକୁ ତାଙ୍କୁ ବାଡ଼େଇକି ହତ୍ୟା କଲା ପରେ ସେ ତାକୁ ଛାତରୁ ପଡ଼ିଯାଇଛି ବୋଲି କରିକି ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ।
ପୁରା ଘଟଣାକୁ ନେଇ ପୋଲିସ ଖୋଳତାଡ଼ କରିବା ସହ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଛି। ଏପରିକି ଭୂତ ବଙ୍ଗଳା ନାଁ ଦେଇ ଏଠାରେ ଆଉ କିଛି କ୍ରାଇମ୍ କରାଯାଉଥିଲା କି ନାହିଁ ତାହାକୁ ନେଇ ମଧ୍ୟ ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ସମସ୍ତ ପ୍ରମାଣ ସଂଗ୍ରହ କରିବା ସହ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରାଯାଇଛି। ଏହାରି ଭିତରେ ପୁରା ବଙ୍ଗଳାର ରହସ୍ୟ କ'ଣ, କିଏ ଏହାର ମାଲିକ, କାହିଁକି ଏଠାକୁ କେହି ଆସୁନାହାନ୍ତି, ଏତେ ବଡ଼ ସମ୍ପତ୍ତି ହାତେଇବା ପାଇଁ କିଛି ଚକ୍ରାନ୍ତ ଚାଲିଛି କି, ତାହାକୁ ନେଇ ମଧ୍ୟ ପୋଲିସ କରୁଛି ଖୋଳତାଡ଼। ତେବେ ଏ ହତ୍ୟାକାଣ୍ଡ ପରେ ସବୁଦିନ ପାଇଁ ଏହି ଭୂତ ବଙ୍ଗଳାକୁ ସିଲ୍ କରାଯାଇଛି। କିଛି ଲୋକଙ୍କ କହିବା ଅନୁସାରେ ଅନେକ ଥର ଏହି କୋଠାରେ ସେମାନେ ଭୂତ ଦେଖିଛନ୍ତି। ଭୂତ କାହାର କ୍ଷତି ନ କଲେ ମଧ୍ୟ ଘରର ଛାତ ଉପରେ ଧଳା ଲୁଗା ପିନ୍ଧି ଛିଡ଼ା ହେବାର ଲୋକମାନେ ଦେଖିଛନ୍ତି। ତେବେ ଏହି ଘଟଣାରେ କେତେ ବାସ୍ତବିକତା ଅଛି ତାହାକୁ ନେଇ ତଦନ୍ତ ଚାଲିଛି। ସେପଟେ ଘରର ଅବସ୍ଥା ଦେଖିଲେ ପାଖାପାଖି 15 ବର୍ଷ ପୂର୍ବରୁ ଏହାକୁ ତିଆରି କରାଯାଇଥିବା ଜଣାପଡ଼ୁଛି। ହେଲେ ଏହାକୁ ସମ୍ପୂର୍ଣ୍ଣ ନ କରିବା ଓ ଏଠାରେ କେହି ନ ରହିବା ଫଳରେ ଏହା ଭୂତ କୋଠି ଭଳି ପାଲଟି ଯାଇଛି।
ସେଇଟା ତ ଇନଭେଷ୍ଟିଗେସନ୍ ଚାଲିଛି ଏବେ। ଏଇ ଲୋକାଲି ଏଇ ବଙ୍ଗଳାଟାକୁ ଭୂତ ବଙ୍ଗଳା ବୋଲି କହୁଛନ୍ତି ଏଠିକାର ଲୋକମାନେ। ତ ତା ପଛରେ କ'ଣ କାରଣ ଅଛି, କ'ଣ ପାଇଁ ମାରପିଟ ହେଇଥିଲା, ସେ ବିଷୟରେ ଏବେ ତଦନ୍ତ ଚାଲିଛି।
ଆଜ୍ଞା ସାର୍, ମୁଁ ଗୋଟେ ଥର ଦୁଇଥର ଖଣ୍ଡେ ଦେଖିଛି ଆଜ୍ଞା। ଗୋଟେ ଛାଇଟା ତ ସାର୍ ଛିଡ଼ା ହୁଏ ଉପରେ, ଆଉ ଭୟ ଲାଗେ ସାର୍, କିଛି କରେଇନି। ଆମର ସାଉଣ୍ଡ କେବଳ ଖାଲି ଚାଲିବା ସାଉଣ୍ଡ ହୁଏ ସାର୍, ପାଉଁ ଝୁଣୁ ଝୁଣୁ ଗୋଟେ ଲୋକ ଯେମିତି ଗୋଟେ ଚାଲିକି ଯିବାର ବହୁତ ବି ଶୁଣିଛୁ ସାର୍, କିନ୍ତୁ କେବେ ଦେଖିଛୁ, କେବେ ଛାଇ କେବଳ ଦେଖିଛୁ।
କେତେବେଳେ କି ଆମର ଆଘାତ କରିବାର କି କିଛି କରିବାର କିଛି ନାହିଁ ସାର୍। ଆଜ୍ଞା, ଡରୁଛନ୍ତି ଲୋକ, ପ୍ରାୟ ଲୋକ ଡରୁଛନ୍ତି, ଘର ଆଖପାଖର ଲୋକ ବି ଡରୁଛନ୍ତି।
ଏ ହତ୍ୟାକାଣ୍ଡ ସାମ୍ନାକୁ ଆସିବା ପରେ ପୁରା ଭୂତ ବଙ୍ଗଳାର ପର୍ଦ୍ଦାଫାଶ ହେଇଛି। କାରଣ କିଛି ଲୋକ ଏ ବଙ୍ଗଳାକୁ ମାଡ଼ି ବସିବା ପାଇଁ ଭୂତ ବଙ୍ଗଳାର ଆଖ୍ୟା ଦେଇଛନ୍ତି, ଆଉ ଏଇଭଳି ଭାବେ ନାଟକ ରଚନା କରି ଏଇ ଛାତ ଉପରୁ ଧଳା ଲୁଗା ପିନ୍ଧା ଭୂତ ବାହାରୁଥିବା ଷ୍ଟୋରି ତିଆରି କରିଛନ୍ତି। ଘଟଣାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିଲେ ଏହାକୁ ଏକ ଦୁର୍ଘଟଣା ରୂପ ଦେଇ ଫାଇଲ୍ ବନ୍ଦ କରାଯାଇଥାନ୍ତା। ରାଜଧାନୀରେ ଏମିତି ଅନେକ କୋଠା ରହିଛି ଯାହାକି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏହା ଏବେ ଅପରାଧୀଙ୍କ ଆଡ୍ଡା ପାଲଟିଛି। ଭୁବନେଶ୍ୱରୀ କ୍ୟାମେରା ପର୍ସନ ଗୁଡ୍ଡୁଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।